ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ପାଖାପାଖି 2000 ପୋଷ୍ଟ ପାଇଁ ଭେକେନ୍ସି ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଦଶମ, +2, +3, ITI କିମ୍ବା ଡିପ୍ଲୋମା, ଯଦି କିଛି ବି ଏଜୁକେସନ୍ କ୍ୱାଲିଫିକେସନ୍ ଥିବ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିପାଇଁ କୌଣସି ପ୍ରକାର ପରୀକ୍ଷା ନାହିଁ, କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିପାଇଁ ମାଗଣା ଆବେଦନ ମଧ୍ୟ ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ସମସ୍ତେ ନିଜ ଘରେ ବସି ମାଗଣାରେ ଆପ୍ଲାଏ କରିପାରିବେ। କିପରି ନିଜ ଘରେ ବସି ମୋବାଇଲରେ ଆପ୍ଲାଏ କରିବେ, ସେଇ ବିଷୟରେ ବି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଏଥିପାଇଁ ବେଶୀ ନାହିଁ, 2 ମିନିଟ୍ ସମୟ ଲାଗିବ। ମୁଁ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଆର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ମଧ୍ୟ ଭଲ ରହିଛି। ଏଥିରେ ଆପଣଙ୍କୁ 18,500 ଟଙ୍କା ଠାରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ମାସିକ ସାଲାରୀ ମିଳିପାରିବ। ଟୋଟାଲ ଏଥିରେ 2000 ପ୍ଲସ୍ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଏଥିରେ ଅଲ୍ ଇଣ୍ଡିଆ ପାଇଁ 2000 ପୋଷ୍ଟ ରହିଛି। ଆମ ଓଡ଼ିଶା ପାଇଁ ବି ଏଥିରେ ଭେକେନ୍ସି ରିଜର୍ଭେସନ୍ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ବା ନିଯୁକ୍ତି ରହିବ। ଯେପରିକି କ୍ରେନ୍ ଅପରେଟର ପାଇଁ ଏଥିରେ ପୋଷ୍ଟ ରହିଛି, ଇନଚାର୍ଜ ଅଫିସର ପାଇଁ ପୋଷ୍ଟ ରହିଛି, ସୁପରଭାଇଜର ପାଇଁ ପୋଷ୍ଟ ରହିଛି, ଲୋକୋ ଅପରେଟର ପାଇଁ ପୋଷ୍ଟ ରହିଛି, ରୋଲରମ୍ୟାନ୍ ପାଇଁ ପୋଷ୍ଟ ରହିଛି। ନେକ୍ସଟ ଦେଖନ୍ତୁ, ଏଥିରେ ଜାଭା ପ୍ରୋଗ୍ରାମ ମ୍ୟାନେଜର ଏବଂ ସିଭିଲ ପ୍ରୋଜେକ୍ଟ ମ୍ୟାନେଜର, ଏଥିରେ ପାଖାପାଖି ସାତ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ଦଶମ ପାସ୍ କରିଥିବେ କିମ୍ବା +2 କିମ୍ବା +3 କିମ୍ବା ଡିପ୍ଲୋମା, ITI କିମ୍ବା ବିଟେକ୍, ଯଦି ଆପଣଙ୍କ ପାଖରେ କିଛି ବି ଏଜୁକେସନ୍ କ୍ୱାଲିଫିକେସନ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 କିମ୍ବା +3 ଆର୍ଟ୍ସରେ ପାସ୍ କରିଥିବେ କିମ୍ବା ସାଇନ୍ସରେ କିମ୍ବା କମର୍ସରେ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ, ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ବି ଅସୁବିଧା ନାହିଁ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ପଡ଼ିବ। ଯଦି ଆପଣମାନେ କେବଳ ଦଶମଟିଏ ପାସ୍ କରିଥିବେ, ତେବେ ଏଥିରେ କ୍ରେନ୍ ଅପରେଟର ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଇନଚାର୍ଜ ଅଫିସର, ଏଥିପାଇଁ ମଧ୍ୟ ଦଶମ ପାସ୍ ରହିଛି। ନେକ୍ସଟ ହେଉଛି ସୁପରଭାଇଜର, ଏଥିପାଇଁ ଗ୍ରାଜୁଏସନ୍ କିମ୍ବା ବିଟେକ୍ ପାସ୍ ରହିବ। ନେକ୍ସଟ ହେଉଛି ଲୋକୋ ଅପରେଟର, ଏଥିପାଇଁ ମଧ୍ୟ ଦଶମ ପାସ୍ ରହିଛି। ନେକ୍ସଟ ହେଉଛି ରୋଲରମ୍ୟାନ୍, ଏଥିପାଇଁ ମେଟ୍ରିକ୍ ସହିତ କିଛି ଟେକ୍ନିକାଲ ସାର୍ଟିଫିକେଟ୍, ଯେପରିକି ITI, diploma, ଏହିସବୁ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ନେକ୍ସଟ ଦେଖନ୍ତୁ, ଏଥିରେ ରହିଛି ଜାଭା ପ୍ରୋଗ୍ରାମ ମ୍ୟାନେଜର, ଏଥିପାଇଁ ରହିଛି +2 ପାସ୍। ଯଦି ଆପଣମାନେ ମିନିମମ୍ +2 ଟିଏ ପାସ୍ କରିଥିବେ, ଏଥିରେ Java program manager post apply କରିପାରିବେ। ନେକ୍ସଟ ହେଉଛି ସିଭିଲ ପ୍ରୋଜେକ୍ଟ ମ୍ୟାନେଜର, ଏଥିପାଇଁ ରହିଛି ଡିପ୍ଲୋମା ପାସ୍। ଏଥିରେ ଡିପ୍ଲୋମାର ସମସ୍ତ ବ୍ରାଞ୍ଚର ପିଲାମାନେ ଆପ୍ଲାଏ କରିପାରିବେ। ମେକାନିକାଲ, ସିଭିଲ ସମସ୍ତ ବ୍ରାଞ୍ଚର ପିଲାମାନେ ଏହି civil project manager post apply କରିପାରିବେ। ଏଥିରେ କେବଳ ଡିପ୍ଲୋମା ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ITI କିମ୍ବା +2 ପାସ୍ କରିଥିବେ, ତେବେ ଏହି 7 ନମ୍ବର ପୋଷ୍ଟରେ ଆପ୍ଲାଏ କରିପାରିବେ ନାହିଁ। କେବଳ ଡିପ୍ଲୋମା ପାସ୍ ରହିଛି କିମ୍ବା ବିଟେକ୍ ପାସ୍ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SC, ST, ଯେଉଁ କ୍ୟାଟେଗୋରୀର ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ଅଫ୍ ଆପ୍ଲାଏ ରହିଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଉଥିବ, ତେବେ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଏବଂ ଅଦର କ୍ୟାଟେଗୋରୀ ଯେପରିକି OBC, SC, ST, PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଏଥିପାଇଁ ମାର୍କ ବେସିସ୍ ରହିଛି। ପ୍ରଥମେ ଆପଣମାନେ ଏଥିରେ ନିଜ ମୋବାଇଲରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କର ରିଜ୍ୟୁମ୍ ଏବଂ ଆପଣଙ୍କର ମାର୍କ ଅନୁସାରେ ଆପଣଙ୍କୁ ସର୍ଟ ଲିଷ୍ଟେଡ୍ କରାଯିବ।
ଯଦି ଆପଣମାନେ ସର୍ଟ ଲିଷ୍ଟେଡ଼ ହେଉଛନ୍ତି, ଏହାପରେ ଛୋଟିଆ ଇଣ୍ଟରଭ୍ୟୁ ରହିବ, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଯଦି ଆପଣଙ୍କର ମେଟ୍ରିକ୍ କିମ୍ବା +2ରେ ଭଲ ପରସେଣ୍ଟେଜ୍ ଥିବ କିମ୍ବା ITI କିମ୍ବା ଡିପ୍ଲୋମାରେ ଭଲ ପରସେଣ୍ଟେଜ୍ ରଖିଥିବେ, ତେବେ ନିଶ୍ଚିତ ରୂପେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ମିନିମମ୍ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ମିନିମମ୍ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଗୋଟିଏ ଗୋଟିଏ PDF ଆବଶ୍ୟକ ପଡ଼ିବ କିମ୍ବା ମାର୍କସିଟ୍ ଉପରେ ଥିବା ମାର୍କସିଟ୍ର ନମ୍ବର ବି ଆବଶ୍ୟକ ପଡ଼ିପାରେ। ଯେପରିକି ଆପଣଙ୍କର ମେଟ୍ରିକ୍, +2, +3, ITI, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ମେନସନ୍ କରିଥିବେ, ସେ ସାର୍ଟିଫିକେଟ୍ର ଗୋଟିଏ ଗୋଟିଏ PDF ବା ଜେରକ୍ସ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଗୋଟିଏ ଫଟୋର ଆବଶ୍ୟକ ପଡ଼ିବ। ଯେତେବେଳେ ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ଇଣ୍ଟରଭ୍ୟୁ ସମୟରେ ଗୋଟିଏ ଫଟୋ, ଏହା ସହିତ ସାର୍ଟିଫିକେଟ୍ର ଜେରକ୍ସ। ଏହାପରେ ଯଦି ଆପଣଙ୍କର କାଷ୍ଟ ହୋଇଥିବ, SC, ST କିମ୍ବା OBC mention କରିଥିବେ, ତେବେ ଆପଣମାନେ ନିଜ କାଷ୍ଟ ସାର୍ଟିଫିକେଟ୍ର ଗୋଟିଏ କପିଟିକୁ ବି ଆଟାଚ୍ କରିପାରିବେ। ନେକ୍ସଟ ହେଉଛି ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏହି ତିନି ଗୋଟି ମଧ୍ୟରୁ ଗୋଟିଏ ID ପ୍ରୁଫ୍ଟି ଆବଶ୍ୟକ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହିସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ କେବଳ ଇଣ୍ଟରଭ୍ୟୁ ସମୟରେ ହିଁ ଆବଶ୍ୟକ ପଡ଼ିବ। ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଯେତେବେଳେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ, ସେହି ସମୟରେ ଏହି ସାର୍ଟିଫିକେଟ୍ ଗୁଡ଼ିକ ଆବଶ୍ୟକ ପଡ଼ିବ। ଏବେ ଯେଉଁ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଥିମଧ୍ୟରୁ କୌଣସି ବି ଡକୁମେଣ୍ଟ ଆବଶ୍ୟକ ପଡ଼ିବ ନାହିଁ। କେବଳ ଗୋଟିଏ ବାୟୋଡାଟା ଫର୍ମ ବା ଗୋଟିଏ ରିଜ୍ୟୁମ୍ର ଆବଶ୍ୟକ ପଡ଼ିବ, ଯେଉଁଥିରେ କି ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍, ଆପଣଙ୍କର ଆଡ୍ରେସ୍, ସମସ୍ତ ବିଷୟ ମେନସନ୍ ଥିବ। କେବଳ ସେଇ ଫର୍ମଟିକୁ ଆପଣମାନେ ଏଥିରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ ବି ପ୍ରୋସେସଟି କହିବି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ପ୍ରୋସେସ୍ ବା ଆପ୍ଲିକେସନ୍ ମୋଡ଼ ରହିବ। ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ମୋଡ଼ ରହିବ। ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ କିଛି ସମୟ ପରେ କହିବି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆଜିଠାରୁ ହିଁ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଛି। ଫେବୃଆରୀ ମାସର ଶେଷ ସପ୍ତାହ ସୁଦ୍ଧା କିମ୍ବା ଲାଷ୍ଟ ୱିକ୍ ସୁଦ୍ଧା ଏହାର ଆପ୍ଲାଏ ଡେଟ୍ଟି ଚାଲୁ ରହିବ।